Math Guru Odisha welcomes you. Please subscribe.
Good morning, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା, ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିବା, ଯେଉଁଟାକି ଅନଲାଇନ୍ ଆପ୍ ଦୀକ୍ଷା ଆପ୍ ସମ୍ବନ୍ଧରେ ପଢ଼ିବା। ତ ଦୀକ୍ଷା ଆପ୍ ପଢ଼ିବା, ଜାଣିବା କେମିତି ଏହାକୁ ଚଳାଇବା, କେମିତି ଏଥିରେ କ୍ଲାସ୍ କରିବା। ତ ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଦୀକ୍ଷା ଆପ୍ ମାରିବା। ଇଂଲିଶରେ ମାରିପାରନ୍ତି, ଓଡ଼ିଆରେ ମାରିପାରନ୍ତି। ଏଇ ଯେଉଁ ଦୀକ୍ଷା ଆପ୍, ଏଇ ଆପ୍ଟିକୁ ଆପଣ ଡାଉନଲୋଡ଼୍ କରିବେ। ଏଇ ଚିହ୍ନ ଯେଉଁଠି ଅଛି, ତ ତାହାକୁ ଆପଣ ଡାଉନଲୋଡ଼୍ କରିବେ, ଅର୍ଥାତ୍ ଇନଷ୍ଟଲ୍ ଚିହ୍ନ ଯେଉଁ ଆସୁଛି, ଇନଷ୍ଟଲ୍ କରିବେ। ତ ଫୁଲ୍ ପ୍ରୋସେସ୍ ଆମେ ଜାଣିନେବା। ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍, ଆପଣ ଦେଖିପାରୁଛନ୍ତି ଏହାର ଥିମ୍ ରହିଛି। ତ ସ୍କୁଲ ଏଜୁକେସନ୍ର ସମସ୍ତ ସବଜେକ୍ଟ ଏଥିରେ ଅପଲୋଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। ସେଥିରୁ ଆପଣ ପଢ଼ିବେ, କିଭଳି ଭାବରେ ପଢ଼ିବେ, କେଉଁ ଟପିକ୍ରେ ପଢ଼ିବେ, କେଉଁଠି ସ୍କାନ୍ କରିବେ, ସେ ସମ୍ବନ୍ଧରେ ସବୁ ଶେଷ ବିବରଣୀ ଏଥିରେ ଦିଆଯିବ। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଭାବରେ ସ୍କାନିଂ ଆସିବ। ସ୍କାନିଂ ପରେ ଆପଣଙ୍କର ଓପନ୍ କରିବାକୁ ଆସିବ। ଓପନ୍ କରିବେ ଆପଣ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଚିହ୍ନ ଆସୁଛି, ଦେଖନ୍ତୁ। ଏ ଚିହ୍ନ ଆସିଲା ପରେ ଆପଣଙ୍କୁ ମାଗିବ ଲାଙ୍ଗୁଏଜ୍। ତ ଆମେ ଓଡ଼ିଆ ଲାଙ୍ଗୁଏଜ୍ ମାରିବା। ଏଇ ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ କ୍ଲିକ୍ କରିବା। ତ ଓଡ଼ିଆ ଲାଙ୍ଗୁଏଜ୍ରେ କ୍ଲିକ୍ କଲେ ତାପରେ ଜାରି ରଖିବା ଯେଉଁଠି ଅଛି, ସେଇଠି କ୍ଲିକ୍ କରିଦେବା। ଜାରି ରଖିଲେ ଆପଣ ଯଦି ଶିକ୍ଷକ, ତାହେଲେ ଶିକ୍ଷକରେ କ୍ଲିକ୍ କରିବେ। ଯଦି ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀରେ କ୍ଲିକ୍ କରିବେ। ଯଦି ଗାର୍ଡ଼ିଆନ୍, ଅନ୍ୟରେ କ୍ଲିକ୍ କରିବେ। ତ ଆମେ ବର୍ତ୍ତମାନ ପ୍ରଥମେ ଶିକ୍ଷକ ଆଉ ଛାତ୍ରଛାତ୍ରୀରେ ଦେଖିନେବା। ପ୍ରଥମେ ଆମେ ଶିକ୍ଷକ ମାରିଦେବା। ତ ଶିକ୍ଷକ ମାରି ସାରିଲା ପରେ ଆପଣ ଦେଖନ୍ତୁ, ସ୍କାନ୍ କରିବା ପାଇଁ ଟ୍ୟାପ୍ କରନ୍ତୁ, ଅର୍ଥାତ୍ ଏଇଠି ଆପଣ ସ୍କାନ୍ କରିବା ପାଇଁ ଟ୍ୟାପ୍ କରିବେ। ସ୍କାନ୍ର ଆପଣଙ୍କର ବିଷୟର ପ୍ରଥମ ପୃଷ୍ଠାରେ ସ୍କାନିଂ ଅଛି, ଅର୍ଥାତ୍ ସ୍କାନ୍ ବାରକୋଡ଼ ଦିଆଯାଇଛି, ସ୍କାନ୍ କୋଡ଼୍ ଦିଆଯାଇଛି। ସେଇଠି ଆପଣ ସ୍କାନ୍ କରି ଦେଖିପାରିବେ। ତ ଯଦି ସ୍କାନ୍ କୋଡ଼୍ ନାହିଁ, ତାହେଲେ ବୋର୍ଡ଼କୁ ବାଛନ୍ତୁରେ ଯିବେ। ଏଇ ବୋର୍ଡ଼କୁ ବାଛନ୍ତୁ। ବୋର୍ଡ଼କୁ ବାଛନ୍ତୁରେ ଆପଣ ନିଜ ଷ୍ଟେଟ୍, ଯେଉଁ ଆମର ଷ୍ଟେଟ୍ ଅଛି ଓଡ଼ିଶା, ଓଡ଼ିଶାକୁ ବାଛିବେ। ତ ସବମିଟ୍ କରନ୍ତୁ, ସବମିଟ୍ କରନ୍ତୁରେ ମାରିବେ। ତାପରେ ଷ୍ଟେଟ୍ ଆସିଯାଉଛି। ଷ୍ଟେଟ୍ ଆପଣ ଆମର ଓଡ଼ିଶା ଦେବେ। ତ ଷ୍ଟେଟ୍ ଓଡ଼ିଶା, ସବମିଟ୍ କରନ୍ତୁ। ମାଧ୍ୟମ ଚୟନ କରନ୍ତୁ ଆପଣଙ୍କର ଓଡ଼ିଆ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ, ଉର୍ଦ୍ଦୁ। ଓଡ଼ିଆ ସବମିଟ୍ କରିଦେବା। ସବମିଟ୍ କଲା ପରେ ଶ୍ରେଣୀ ଚୟନ କରନ୍ତୁ। ଯେକୌଣସି ଶ୍ରେଣୀ ଆପଣ ନେଇପାରିବେ। ତ କ୍ଲାସ୍ 9 ନେଲି। ସବମିଟ୍ କରନ୍ତୁରେ ତାପରେ ଜାରି ରଖିବା ଆଗରେ କ୍ଲିକ୍ କରିବେ। ଜାରି ରଖିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ କ୍ଲାସ୍ର ମିଳିଯିବ ଡକୁମେଣ୍ଟ। ତ ଏଇଠି ଦେଖନ୍ତୁ, ମାଧ୍ୟମିକ ବୀଜଗଣିତ ଆସିଯାଉଛି, ଭୂଗୋଳ, ଅର୍ଥନୀତି, ମାଧ୍ୟମିକ ଜ୍ୟାମିତି, ହିଷ୍ଟ୍ରି, ସିଭିକ୍ସ, ଏଭଳି ଭାବରେ ସବୁ ସବଜେକ୍ଟ ଅଛି। ତ ଯେଉଁ ସବଜେକ୍ଟ ଆପଣ ପଢ଼ିବେ, ସେଇ ସବଜେକ୍ଟକୁ ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, QR code ଦେଉଛି। ଏଇ QR code ଆପଣ ବିଷୟର ବହିର ବିଷୟର ପ୍ରଥମ ଅଧ୍ୟାୟର, ଦ୍ୱିତୀୟ ଅଧ୍ୟାୟର, ତୃତୀୟ ଅଧ୍ୟାୟର ସବୁଆଡ଼େ QR code ଦେଇଛି। ଏଇଟାକୁ ଆପଣ ଟିପିଦେଲେ ଆପଣ ଅନୁମତି ଦିଅନ୍ତୁ କ୍ୟାମେରାକୁ ମାଗିବ। ତାପରେ ଏଇଟା ଆପଣଙ୍କର ସ୍କାନ୍ କରିବ QR କୋଡ଼୍କୁ। ତ ଆମେ ବେକ୍ କରିଦେଲେ। ତ ବର୍ତ୍ତମାନ ମାଧ୍ୟମିକ ବୀଜଗଣିତକୁ ଆମେ କ୍ଲିକ୍ କଲେ। ମାଧ୍ୟମିକ ବୀଜଗଣିତରେ ଆପଣ ପଢ଼ିବାକୁ ଚାହୁଁଛନ୍ତି ସେଟ୍ ଅପରେସନ୍ ଆଣ୍ଡ ଆପ୍ଲିକେସନ୍। ତ ଏହାର ଭିଡ଼ିଓ ଚଲାଇବା ପାଇଁ ଚଲାନ୍ତୁ ବଟନ୍ରେ କ୍ଲିକ୍ କରିବେ। ତ ଏଇଠି ଚଲାନ୍ତୁରେ କ୍ଲିକ୍ କଲେ, ଚଲାନ୍ତୁରେ କ୍ଲିକ୍ କଲା ପରେ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କର ଖୋଲିଯିବ। ଭିଡ଼ିଓଟି ଲୋଡ଼ିଂ ହେଉଛି, ଲୋଡ଼ିଂ your content. ତ ଏହାପରେ ଦେଖନ୍ତୁ, ଭିଡ଼ିଓଟି 5 ମିନିଟ୍ର ଭିଡ଼ିଓ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଆସିଗଲା। ତ ଆପଣ ଏଇ ଭିଡ଼ିଓଟିକୁ ଦେଖିପାରିବେ, ପଢ଼ିପାରିବେ, ଜାଣିପାରିବେ, ପିଲାଙ୍କୁ ମଧ୍ୟ ସେୟାର କରିପାରିବେ। ତ ଏହାପରେ ଆସୁଛି ରେଟିଂ କରିବା ପାଇଁ। ଆପଣଙ୍କ ଯେଭଳି ବିଷୟଟି ଲାଗିଥିବ, ସେଭଳି ରେଟ୍ କରିବେ। ରେଟ୍ କରି ଏହାପରେ ବ୍ୟାକ୍ ବଟନ୍କୁ ଟିପିବେ। ବ୍ୟାକ୍ ବଟନ୍କୁ ଟିପି ସାରିଲା ପରେ ଆପଣଙ୍କୁ କୋର୍ସ ଆସୁଛି। ଦେଖନ୍ତୁ, ଏଇଠି ଏଇ ତଳେ କୋର୍ସ ଆସୁଛି। ଏ କୋର୍ସରେ ମଧ୍ୟ ଆପଣ କେଉଁ କୋର୍ସ କରୁଛନ୍ତି, ଅର୍ଥାତ୍ ଜୟଫୁଲ ମ୍ୟାଥମେଟିକ୍ସ CBSEରେ ଅଛି, କ୍ରିଟିକାଲ ପେଡ଼ାଗୋଜି ଅଛି, ଏଗୁଡ଼ାକ ସବୁ ଅଛି, ଆପଣ ଦେଖିପାରିବେ। ତ ସାଇନ୍ ଇନ୍ ଆପଣଙ୍କୁ କରିବାକୁ ପଡ଼ିବ ପାଠ୍ୟକ୍ରମରେ ଯୋଗ ଦେବା ପାଇଁ। ସାଇନ୍ ଇନ୍ ବଟନ୍ଟିକୁ ଆମେ ଟିପିଦେଲେ। ଟିପି ସାରିଲା ପରେ ଅଥେଣ୍ଟିକେସନ୍ ଆପଣଙ୍କୁ ମାଗିବ ଇମେଲ୍ ଆଉ ପାସୱାର୍ଡ଼। ଇମେଲ୍ ପାସୱାର୍ଡ଼ ଆପଣଙ୍କ ପାଖରେ ଯେହେତୁ ନାହିଁ, ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ହିୟରରେ ଆପଣ ଯେଉଁ ଲଗ୍ଇନ୍ ତଳେ ଅଛି, ରେଜିଷ୍ଟର ହିୟରରେ ଆପଣ କ୍ଲିକ୍ କରିବେ, ନହେଲେ ସାଇନ୍ ୱିଥ୍ ଗୁଗଲରେ ତଳେ ଅଛି ଯେଉଁ, କ୍ଲିକ୍ କରିବେ। ତ ଏଇଠି ଆପଣ ଆପଣଙ୍କ ନେମ୍ ଦେବେ। ଏଇଠି ଆପଣ ନେମ୍ ଦେବେ।
ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବେ ଏବଂ ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ହେଇଯିବ, ଆପଣ ସବୁ ଦେଖିପାରିବେ। ତ ଏଇ ଥିଲା, ଆପଣ ଆଶା କରୁଛି ବୁଝିପାରିଥିବେ ଦୀକ୍ଷା ଆପ୍ ସମ୍ବନ୍ଧରେ। ତ ଛାତ୍ରଛାତ୍ରୀ ମଧ୍ୟ ସେଇଭଳି ଏଇ ପ୍ରୋଫାଇଲ୍ ଯେଉଁ ଅଛି ତଳ ଲାଷ୍ଟରେ, ଏ ପ୍ରୋଫାଇଲ୍କି ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କରି ବଦଳାନ୍ତରେ ଭୂମିକା, ବଦଳାନ୍ତରେ ଭୂମିକା ଛାତ୍ରଛାତ୍ରୀକୁ ଚୟନ କରିବେ ଏବଂ ଛାତ୍ରଛାତ୍ରୀ ସେମ୍ ପ୍ରୋସିଡ଼ିଓରରେ, ଯେଭଳି ଶିକ୍ଷକଙ୍କର ପ୍ରୋସିଡ଼ିଓର ଦେଖେଇଲି, ସେଇ ସେମ୍ ପ୍ରୋସିଡ଼ିଓରରେ ଆପଣମାନେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ତ ଶିକ୍ଷକମାନେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଏଇ ଆପ୍ ସମ୍ବନ୍ଧରେ ଜଣାନ୍ତୁ ଏବଂ ପିଲାମାନେ ମଧ୍ୟ ପଢ଼ନ୍ତୁ, ଏତିକି କାମନା କରି ରହୁଛି। ଆପଣ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି, ଜୟ ଜଗନ୍ନାଥ।